ସରିଲା ମ୍ୟାଟ୍ରିକ ପରୀକ୍ଷା। ଶେଷ ଦିନରେ ଥିଲା ସାମାଜିକ ବିଜ୍ଞାନ ଏକ୍ଜାମ। ପ୍ରଶ୍ନ ସହଜ ଥିବାରୁ ଭଲ ଫଳାଫଳ ନେଇ ଆଶାବାଦୀ ଛାତ୍ରଛାତ୍ରୀ। ଫେବୃଆରୀ 20ରୁ ହୋଇଥିଲା ଆରମ୍ଭ। ରାଜ୍ୟରେ 2991ଟି ସେଣ୍ଟରରେ ପରୀକ୍ଷା ଦେଇଛନ୍ତି 5.5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। 15ରୁ ଖାତା ଦେଖା। ମହମ୍ମଦ ମୁକିମକୁ ଝଟକା ପରେ ଝଟକା। କଟକ ବାରବାଟୀ ବିଧାୟକ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ମିଥ୍ୟା ସତ୍ୟପାଠ ମାମଲାରେ ରାୟ। ଅନେକ ତଥ୍ୟ ଲୁଚାଇଥିବା ଅଭିଯୋଗ। ଉଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଓଆରଏସ୍ଡିସି ଦୁର୍ନୀତି ମାମଲାରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ସଲାମ ଶୁଭଜିତ। ମୃତ୍ୟୁ ପରେ ବି ଅଙ୍ଗଦାନ କରି ଅମର ହୋଇଗଲା 8 ବର୍ଷର ଶିଶୁ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଦିଆଗଲା guard of honour. Brain dead ପରେ ଅଙ୍ଗଦାନ କରିଥିଲେ ବାପା ବିଶ୍ୱଜିତ। ଦୁଇ ଜଣଙ୍କଠାରେ ପ୍ରତିରୋପଣ ହେଲା ଦୁଇଟି କିଡନୀ। ସ୍କୁଲରେ ସାଙ୍ଗସାଥୀ ଓ ଶିକ୍ଷକ ଦେଲେ ଶ୍ରଦ୍ଧାଞ୍ଜଳି। ଉପରେ ବ୍ୟାଟେରୀ, ତଳେ ଗଞ୍ଜେଇ। ନିଶା ବେପାରର ନୂଆ ତରିକା। ଉତ୍ତରପ୍ରଦେଶ ନମ୍ବର ଥିବା ଟ୍ରକକୁ ଜବତ କଲା ସ୍ପେଶାଲ ଟାସ୍କ ଫୋର୍ସ। ମାଲକାନଗିରିରୁ ବିହାର ହେଉଥିଲା ଚାଲାଣ। ଭୁବନେଶ୍ୱରରେ ଧରାପଡ଼ିଲା ଗାଡ଼ି। 3 ଜଣ ବିହାରୀ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। 5ଟି ଉପକ୍ରମରେ ବଦଳୁଛି ସରକାରୀ କଲେଜର ରୂପରେଖ। 43 କୋଟି ଟଙ୍କାରେ ଚାଲିଛି ରାଉରକେଲା ସ୍ୱୟଂଶାସିତ ମହାବିଦ୍ୟାଳୟର ରୂପାନ୍ତରଣ। ସ୍ମାର୍ଟ କ୍ଲାସ୍, ଲାଇବ୍ରେରୀ, ହଷ୍ଟେଲ ସହ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଲେ ଛାତ୍ରଛାତ୍ରୀ। କେମିତି ଶ୍ରୀମନ୍ଦିର ଭିତରେ ପଶିଲେ ଅଣହିନ୍ଦୁ? ସିଂହଦ୍ୱାର ଥାନା ପୁଲିସର ତନାଘନା। ପୁରୀ ଏସ୍ପିଙ୍କ ସୂଚନା, 4 ଜଣଙ୍କର ପାସପୋର୍ଟ ଜବତ, ପଚରାଉଚରା ଜାରି। ଗତକାଲି ବଡ଼ ଦେଉଳରେ ପଶିଥିଲେ 4 ଜଣ। ଆବଶ୍ୟକ ହେଲେ ଅଣହିନ୍ଦୁ ପ୍ରବେଶ ନିଷେଧ ନେଇ ଲଗାଯିବ ସୂଚନା ଫଳକ। ମୋ ବସ୍ ଦୁର୍ଘଟଣାକୁ ନେଇ ଉତ୍ତେଜନା। 1 ଘଣ୍ଟା ଧରି ରାସ୍ତା ଅବରୋଧ। ଭୁବନେଶ୍ୱର ଗ୍ୟାରେଜ ଛକରେ ଅଟୋକୁ ଧକ୍କା ଦେଲା କୋଣାର୍କରୁ ଫେରୁଥିବା ମୋ ବସ୍। ଅଟୋ ଭାଙ୍ଗି ଚୁରମାର। ବସ୍ଟି ପଳାଉଥିବା ବେଳେ ଗୌରୀନଗର ଛକ ନିକଟରେ ଅଟକାଇଥିଲେ ଲୋକେ। ବଢୁଛି ଖରାର ତାଉ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ନନ୍ଦନକାନନରେ ସ୍ୱତନ୍ତ୍ର ବ୍ୟବସ୍ଥା। ପଶୁପକ୍ଷୀଙ୍କ ଖାଦ୍ୟ ପାନୀୟରେ ପରିବର୍ତ୍ତନ ସହ ସେଡ୍ ବ୍ୟବସ୍ଥା। ପର୍ଯ୍ୟଟକଙ୍କ ପାଇଁ ବିଶ୍ରାମାଗାର ଓ ପାନୀୟ ଜଳ। ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ଲାଗି ରହିବ ଖରା ଛାଇର ଖେଳ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ ରହିବ ତାତି।